ମାଣ୍ଡିଆ ତଥା ମାଣ୍ଡିଆ ଜାତ ସାମଗ୍ରୀର ବ୍ୟବହାର ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟ ନେଇ ଶୁଳିଆପଦା ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି ପୁଷ୍ଟି ଶସ୍ୟ ଖାଦ୍ୟ ମେଳା। ଆତ୍ମା ଏବଂ ଶକ୍ତି ଶିକ୍ଷା ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଳିଆପଦା ତହସିଲଦାର ସନମ ଦାସ ଉଦ୍ଘାଟିତ କରିଛନ୍ତି। କାର୍ଯ୍ୟକ୍ରମ ଅବସରରେ ମହିଳାମାନେ ମାଣ୍ଡିଆରୁ ପ୍ରସ୍ତୁତ ମାଲପା, କ୍ଷୀରି, ହାଲୁଆ, ପୋଡ଼ପିଠା, ସୁପ୍ ଆଦି ବିଭିନ୍ନ ସାମଗ୍ରୀ ପ୍ରଦର୍ଶିତ କରିଥିଲେ। ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟଗୁଡ଼ିକ ଶରୀରକୁ ମିଳୁଥିବା ପୁଷ୍ଟିକର ତତ୍ତ୍ୱ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମାଣ୍ଡିଆ ଚାଷ ପାଇଁ କୌଣସି ବିଶେଷ ଯତ୍ନର ଆବଶ୍ୟକତା ପଡ଼େ ନାହିଁ। ତେଣୁ ଯେକୌଣସି ଡାହି ଜମିରେ ଏହାର ଚାଷ କରାଯାଇ ଲାଭ ଉଠାଇ ପାରିବେ ଚାଷୀ। ଯାହାର ଉଦାହରଣ ସ୍ୱରୂପ ଚଳିତ ବର୍ଷ ପ୍ରାୟ 120 ହେକ୍ଟର ଡାହି ଜମିରେ ମାଣ୍ଡିଆ ଚାଷ କରାଯାଇଛି। ତେବେ ଆସନ୍ତା ବର୍ଷକୁ 200 ହେକ୍ଟର ଜମିରେ ଚାଷ ପାଇଁ ପଞ୍ଚବାର୍ଷିକ ଯୋଜନା ସମ୍ପର୍କରେ ଚାଷୀଙ୍କୁ ସଚେତନ କରାଯାଇଛି। ଏଥିସହିତ ମାଣ୍ଡିଆରୁ ଉତ୍ପାଦିତ ସାମଗ୍ରୀର ବିକ୍ରୟ ପାଇଁ ମଧ୍ୟ ସରକାରଙ୍କ ଦ୍ୱାରା ବ୍ୟବସ୍ଥା କରାଯାଇଥିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଏକ ସାଧାରଣ ସଭାର ଆୟୋଜନ କରାଯିବା ସହ ଏକ ରୋଷେଇ ଏବଂ ସାଧାରଣ ଜ୍ଞାନ ପ୍ରତିଯୋଗିତାର ଆୟୋଜନ ହୋଇ ଏଥିରେ ସଫଳ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଡିଏଲ୍ଏଚ୍ ଖବର।